ଏସବୁ କ'ଣ ଚାଲିଛି? ହଁ, ମୋ ପଟେ ସବୁ ଦେଖୁଛନ୍ତି। ଏ ମୁଁ କି ଦୋଷ କଲି? ଜାଣିଲି, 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 ଏ ପରା କଲି ଯୁଗ। ସଲା ଯିଏ ଟିକେ ଖରାପ ଦିଶେ ତାକୁ ସମସ୍ତେ ଦେଖନ୍ତି, ଆଉ ଯିଏ ଟିକେ ଭଲ ଦିଶେ ତାକୁ ବି ଦେଖନ୍ତି। ଯିଏ ଭଲ କହେ ତାକୁ କିଏ ଶୁଣନ୍ତିନି, ଯିଏ ଖରାପ କହେ ଆରେ ଚାଲିଯିବା ଲୋକ ସଲା ରହିକି ଶୁଣିବେ। ଏ ପରା କଲି ଯୁଗ।
ତୁଠା କହୁଛୁ ମ।
ଏ ସଲା ବଟୁ ପରେ ଜାଣିବୁ। ହେଲେ ମୋ ନାଁ ହେଉଛି ଆଜ୍ଞା ଚୁଲବୁଲ ଚାୱଲା। ଆରେ କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏ, ଇଏ ଗଙ୍ଗା ଠାରୁ ଯମୁନା ଯାଏ, ମୁଁ ଯୋଉଠି ଗରେ ବି ସବୁଠି ଲଗାଉଥାଏ ପାଲା। ଆଉ ଏ ସାହସରେ ବି ମୁଁ କମ ନୁହେଁ। ଆରେ ଝୁକେଗା ନାହିଁ ସାଲା। ହେଲେ ଆଜ୍ଞା, ମୁଁ ହେଉଛି ଦେବଗଡ଼ର ଦେବଦତ୍ତ ମହାରାଜାଙ୍କର ଗୁମାସ୍ତା। ମୋ ନାଁ ହେଉଛି ଆଜ୍ଞା ଚୁଲବୁଲ ଚାୱଲା। ଆରେ କଭି ଝୁକେଗା ନାହିଁ ସାଲା। ହେଲେ ଆଜ୍ଞା, ମୁଁ ଯାହା ଦେଖୁଛି, ଏ କଲି ଯୁଗର ରାଜାମାନେ, ନେତାମାନେ ସମସ୍ତେ ଓଡ଼ିଆ ଅଙ୍କର ପ୍ରଥମ ଅକ୍ଷରକୁ ଲଗାଇ ଦେଇକି କାମ କରୁଛନ୍ତି। ଆଜ୍ଞା, ଓଡ଼ିଆ ଅଙ୍କର ପ୍ରଥମ ଅକ୍ଷରଟା ଆପଣ ଜାଣିଛନ୍ତି ଆଜ୍ଞା? ମହାନନ୍ଦ ଆଜ୍ଞା ଜାଣିଛନ୍ତି? ଓଡ଼ିଆ ଅକ୍ଷର ପ୍ରଥମ ଅକ୍ଷର ହେଲା ଅ। ନ୍ୟାୟ, ଧର୍ମ, କର୍ମ ପ୍ରତ୍ୟେକ ଜାଗାରେ ସଲା ଅ ଲଗେଇକି କାମ କରିଛନ୍ତି। ଧର୍ମରେ ଅ ଲଗେଇଲେ କ'ଣ ହବ ଆଜ୍ଞା? ଜାଣିନ? ଅଧର୍ମ। ଆରେ କର୍ମରେ ଯଦି ପ୍ରଥମରେ ଅ ଲଗେଇଦେବ, ଅଧର୍ମ। ପ୍ରତ୍ୟେକ ଜାଗାରେ ଅ ଲଗେଇକି କାମ କରୁଛନ୍ତି ନେତାମାନେ, ଆଉ ଆମ ଏ ଶାସନର ରାଜାମାନେ ବି ସେମିତି କରୁଛନ୍ତି। ମୁଁ ଗୁମାସ୍ତା ହେଲେ କ'ଣ ହେଲା ଆଜ୍ଞା, ମୋର ଅଭିଳାଷଟା ଅଛି, ଏ ସଲା ବୁଢ଼ା ରାଜାକୁ ମାରିଦେବି, ତାପରେ ତା ସାନ ଭାଇଟା ବିଷ ନା କ'ଣ ଏ ଜହର ସଲାକୁ ଜହର ଦେଇକି ମାରିବି, ତାପରେ ମୁଁ ହେବି ଏ ଦେବଗଡ଼ର ଶ୍ରୀ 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 ହଜାରେ ସରାଶ୍ରୀ ଲାଗିଥିବ ସେହି ମହାରାଜ।
ତୁଠା କହୁଛୁ ମ।
ଦେଖିବୁ, ଦେଖିବୁ, ସମୟ ଆସିଲେ ଜାଣିବୁ।
ସଟାକେ।
ଆସୁଛି ଆଜ୍ଞା, ସେହି ରୂପ ସେହି ବେଶ ନେଇକି ଆସୁଛି।